ତ ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖି ଆସୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଉ ଆଜି ଆମେ ଶିଖିବା ପ୍ରିମିୟର ପ୍ରୋରେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ତା ବି ଓଡ଼ିଆରେ। ତ ପ୍ରିମିୟର ପ୍ରୋ ଗୋଟେ ଏମିତି ସଫ୍ଟୱେୟାର ଯେଉଁଥିରେ କି web series, YouTube video, movies, social ମିଡ଼ିଆର banner, post, add ସବୁ ଯେତିକ ସବୁ ବନାଯାଏ, ସବୁ ଯାକ ଏଇ ପ୍ରିମିୟର ପ୍ରୋରେ ବନାଯାଏ। ଯଦି ଆପଣଙ୍କ ପାଖରେ ପ୍ରିମିୟର ପ୍ରୋ ନାହିଁ, କେମିତି ଇନଷ୍ଟଲ୍ କରିବେ ସେଇଟା ଆପଣ ଗୁଗଲରେ ସର୍ଚ୍ଚ କରିକି ଜାଣିଯିବେ। ଆଉ ପ୍ରିମିୟର ପ୍ରୋ ଗୋଟେ ଏମିତି ସଫ୍ଟୱେୟାର ଯେଉଁଥିରେ କି ଆପଣ ଯାହା ବି ଚାହିଁବେ ଏଡ଼ିଟିଂ କରିବାକୁ, ତା ଦେହରେ ଭିଏଫଏକ୍ସର କିଛି ଛୁଙ୍କ ମିଳିଯିବ। ଆପଣ ଭିଏଫଏକ୍ସର କାମ ତା ଦେହରେ କିଛି କରିପାରିବେ, ଯେମିତି ଗ୍ରୀନ୍ ସ୍କ୍ରିନ୍ କାଟିବାର ହେଲା, ତାପରେ ଆପଣଙ୍କର କଲର୍ ଗ୍ରେଡ଼ିଂ ହେଲା, ସିନେମେଟିକ୍ ସଟ୍ ହେଲା, ବହୁତ ସାରା ଜିନିଷ ଆପଣ କରିପାରିବେ। ତିନିଟା ଜିନିଷ ମୁଁ ଆପଣଙ୍କୁ କହି ରଖିବି କି ଆପଣଙ୍କୁ କ'ଣ କ'ଣ ପାଇଁ ପ୍ରିମିୟର ପ୍ରୋ ଶିଖିବାକୁ ପଡ଼ିବ। ଯଦି ଆପଣ ଚାହୁଁଥିବେ ଭିଡ଼ିଓ ଏଡ଼ିଟର ଗୋଟେ ଜାଗାରେ ଜବ୍ କରିବା ପାଇଁ, 10ରୁ 15 ହଜାର ଟଙ୍କା ଆରାମସେ ଇନକମ୍ କରିବା ପାଇଁ ଆଜ୍ ଏ ଭିଡ଼ିଓ ଏଡ଼ିଟର, ତ ଆପଣଙ୍କୁ ପ୍ରିମିୟର ପ୍ରୋ ନିହାତି ଶିଖିବା ଦରକାର। ଯଦି ଆପଣ ପ୍ୟାସନେଟ୍ ଅଛନ୍ତି ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିବାକୁ, ନିଜର ଭିଡ଼ିଓକୁ ଏଡ଼ିଟ୍ କରିବାକୁ ନିଜେ ବସି, ତ ଆପଣଙ୍କୁ ପ୍ରିମିୟର ପ୍ରୋ ନିହାତି ଶିଖିବା ଦରକାର। ତାପରେ ଯଦି ଆପଣ ଚାହୁଁଛନ୍ତି ଫ୍ରିଲାନ୍ସିଂ ବି କରିବାକୁ, ଭିଡ଼ିଓ ଏଡ଼ିଟର ହେଇକି ଅପୱର୍କ, ଫ୍ରିଲାନ୍ସର, ଫାଇବରରେ କେମିତି ଜବ୍ ଆଣି କାମ କରିବା ପାଇଁ, ପ୍ରୋଜେକ୍ଟ ନେଇକି ଫ୍ରିଲାନ୍ସିଂ କାମ କରିବା ପାଇଁ, ତ ତା ବି ଆପଣଙ୍କୁ ପ୍ରିମିୟର ପ୍ରୋ ଶିଖିବା ଦରକାର। ତାପରେ ରହିଲା, ଆପଣ ଯଦି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ନିଜର ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ତା ପାଇଁ ବି ପ୍ରିମିୟର ପ୍ରୋ ଶିଖିଯିବା ଦରକାର କି ଆପଣଙ୍କୁ କେମିତି ଯଦି ହ୍ୟାଣ୍ଡସନ୍ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବାକୁ ପଡ଼େ, ତ ଆପଣ ନିଜେ ଶିଖିଥିଲେ ଆପଣଙ୍କୁ ବହୁତ ସୁବିଧା ହେବ। ତ ଆଜି ଆମେ ଶିଖିବା ପୁରା ଭିଡ଼ିଓ ଏଡ଼ିଟିଂ ସ୍କ୍ରାଚରୁ, ଜିରୋରୁ, କି ଆପଣଙ୍କୁ କେମିତି ଗୋଟିଏ ଭିଡ଼ିଓ କେମିତି ଫାଇଲ୍ ଇମ୍ପୋର୍ଟ କରାଯାଏ, କେମିତି କଟ୍ ମରାଯାଏ, କେମିତି ଆସ୍ପେକ୍ଟ ରେସିଓ ଠିକ୍ କରାଯାଏ, ତାପରେ କେମିତି ନୂଆ ପ୍ରୋଜେକ୍ଟ ଫାଇଲ୍ ଇମ୍ପୋର୍ଟ କରାଯାଏ, ତାପରେ ସିକ୍ୱେନ୍ସ କ'ଣ, ସେଗୁଡ଼ା ବିଷୟରେ ଆଜି ଆମେ ଡିଟେଲରେ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରିଦିଅନ୍ତୁ, ଆଗକୁ ଆହୁରି ସାରା ନୂଆ ନୂଆ ଭିଡ଼ିଓ ଆସିବ। ତ ପ୍ରିମିୟର ପ୍ରୋ ଓପନ୍ ହେଲା ପରେ ଆପଣଙ୍କୁ କିଛି ଏମିତି କିଛି ନୂଆ ଟ୍ୟାବ୍ ଦେଖାଯିବ। ତ ଆପଣ ଫାଇଲ୍କୁ ଯାଇକି, ନ୍ୟୁ ପ୍ରୋଜେକ୍ଟକୁ ଯାଇକି ପ୍ରୋଜେକ୍ଟ, କଣ୍ଟ୍ରୋଲ ଅଲ୍ଟ ଏ, ଯାହାର ସର୍ଟକଟ୍ ହେଉଛି, ଆପଣ ଦେଖିପାରିଲେ। ତାପରେ ଏଇ ଯେଉଁ ନ୍ୟୁ ପ୍ରୋଜେକ୍ଟର ଯେଉଁ ଟ୍ୟାବ୍ ଅଛି, ସେଥିରେ ଆପଣଙ୍କୁ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଯାହା ଯେମିତି ଅଛି ଡିଫଲ୍ଟ ସେଇଆ ରଖିବାକୁ ପଡ଼ିବ। ସ୍କ୍ରାଚ୍ ଡିସ୍କ, ଏନଗେଜ୍ ସେଟିଂ, ଏଗୁଡ଼ାକୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଯାହା ଯେମିତି ଅଛି ସେମିତି ରଖିବାକୁ ପଡ଼ିବ। କ୍ୟାପଚର୍ ଭିଡ଼ିଓ, ଏଇଠି ଆପଣଙ୍କ ସିଷ୍ଟମରେ କିମ୍ବା ଲ୍ୟାପଟପ୍ରେ ସେ ବଢ଼ିଆ ଷ୍ଟୋରେଜ୍ ରହିବା ଦରକାର। ନିହାତି ଗୋଟେ SSD ପଡ଼ିଥିବା ଦରକାର, ଭଲ GPU accelerator ମାନେ ଗୋଟେ ଗ୍ରାଫିକ୍ କାର୍ଡ଼ 2 ଜିବିର ପଡ଼ିଥିବା ଦରକାର। ଦେନ୍ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ ନିଜ ଲ୍ୟାପଟପ୍ରେ ନହେଲେ କମ୍ପ୍ୟୁଟରରେ। ଆ ଦେହରେ କିଛି ଚେଞ୍ଜେସ୍ କରିବାର ନାହିଁ। ତାପରେ ଏଠି ଯାଇକି ଏଇ ଗୋଟେ ନ୍ୟୁ ନାଁ ଦେଇଦେବେ, କ'ଣ ଆପଣ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି ତା'ର ନାଁ। ସପୋଜ ଏଇଟା ସାମ୍ପୁଲ୍, ମୁଁ ଏଇଟା ଦେଇଦେଲି। ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ଅଛି ସାମ୍ପୁଲ୍ 01। ତ ଆପଣ କିଛି ଇଣ୍ଟରଫେସ୍ ପ୍ରିମିୟର ପ୍ରୋର ଏମିତି ହିଁ ମିଳିବ ଯଦି ଆପଣଙ୍କର ଇଫେକ୍ଟ ପ୍ୟାନେଲ୍ ସିଲେକ୍ଟ ହେଇକି ଅଛି। ଯଦି ଏମିତିଆ କିଛି ଇଣ୍ଟରଫେସ୍ ମିଳୁନି, ଆପଣ ୱିଣ୍ଡୋଜକୁ ଯିବେ, ୱାର୍କ ପେଜ୍କୁ ଯିବେ, ଇଫେକ୍ଟ କରିପାରିବେ, ଏଡ଼ିଟିଂ କରିପାରିବେ, ନହେଲେ ଅଲ୍ ପ୍ୟାନେଲ୍ ସେଟ୍ କରିପାରିବେ। ଠିକ୍ ଅଛି। ତ ଫାଷ୍ଟରୁ ଟୁଲ୍ କ'ଣ କେମିତି ଆପଣଙ୍କୁ ଇମ୍ପୋର୍ଟ କରିବାକୁ ପଡ଼ିବ ନିଜର ଫାଇଲ୍କୁ। ଏଠି ଫାଇଲ୍କୁ ଯିବେ। ଫାଇଲ୍କୁ ଗଲା ପରେ ଓପନ୍ ପ୍ରୋଜେକ୍ଟ, ଯାହା ପ୍ରୋଜେକ୍ଟ ଆପଣଙ୍କର ଯଦି ନୂଆ ପ୍ରୋଜେକ୍ଟ କିଛି କରି ତ ନଥିବେ, ପ୍ରୋଜେକ୍ଟ କାହିଁ ଇମ୍ପୋର୍ଟ କରିବେ? ଏଇଠୁ ଓପନ୍ ରିସେଣ୍ଟ ଫାଇଲ୍, ଯାହା ରିସେଣ୍ଟ ଫାଇଲ୍ କାମ ହେଇଥିବ ତାକୁ ଓପନ୍ କରିପାରିବେ। ଓପନ୍ ପ୍ରଡକ୍ସନ୍, ଏଥିରେ କିଛି ନାହିଁ, ଆପଣ ସିମ୍ପଲ୍ ସଫ୍ଟୱେର୍ ଏମିତି ଓପନ୍ ହେଇକି ଥାଉ। ସହଜ ଉପାୟ କ'ଣ? ସିମ୍ପଲ୍ ଫାଇଲ୍କୁ ଯିବେ, ଯାହା ବି ଫାଇଲ୍ ଫୋଲ୍ଡର ଅଛି ତାକୁ ସିଲେକ୍ଟ କରିବେ। ଆ ଦେହରେ ଅଡ଼ିଓ ଅଛି, ଗ୍ରୀନ୍ ସ୍କ୍ରିନ୍ ଅଛି, ଭିଡ଼ିଓ ଫୁଟେଜ୍ ଅଛି, କଲର୍ କରେକ୍ସନ୍ ଅଛି। ତ ସବୁ ଯାକ ଫୁଟେଜ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ ପ୍ରୋଜେକ୍ଟ ପ୍ୟାନେଲ୍ ଉପରେ। ଏଇଠି ଯେଉଁ ଲେଖା ହେଇଛି ପ୍ରୋଜେକ୍ଟ, ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏଇଠି ସବୁ ଇମ୍ପୋର୍ଟ ହେଇଗଲା। ଇମ୍ପୋର୍ଟ ହେଇସାରିଲା ପରେ ଆର ସାଇଜ୍ ଆପଣ ଏଇଠି ଦେଖିପାରିବେ। ଏଇଠି ଯେଉଁ ଟୁଲ୍, ଏଇ ପ୍ରୋଜେକ୍ଟ ପ୍ୟାନେଲରେ ଯେଉଁ ଟୁଲ୍ ଗୁଡ଼ା ଅଛି, ଏଇଠି ତାର ହିସାବ ମାନେ ଗ୍ରିଡ୍ ହିସାବରେ ଆପଣ ଦେଖିବାକୁ ଚାହୁଁଛନ୍ତି କି ନେମ୍ ହିସାବରେ ଦେଖିବାକୁ ଚାହୁଁଛନ୍ତି। ତାପରେ ଡବଲ୍ କ୍ଲିକ୍ କଲେ ଆପଣ ତାର ଡିଟେଲ୍ସ ଦେଖିପାରିବେ କି ଫୁଟେଜ୍ର ଡ୍ୟୁରେସନ୍ କେତେ ଅଛି, ଫୁଟେଜ୍ କେତେ ଏଫପିଏସ୍ର ଅଛି, ଫୁଟେଜ୍ର ସାଇଜ୍ କ'ଣ ଅଛି, ସବୁ ଯାକ ଏଇଠି ତା'ର ଡିଟେଲ୍ସ ଦେଖିପାରିବେ। ଫୁଟେଜ୍ ହେଲା, ଅଡ଼ିଓ ହେଲା, ଫଟୋ ହେଲା, ଭିଡ଼ିଓ ହେଲା, ଯାହା ବି ଆ ଦେହରେ ଆପଣ ଇମ୍ପୋର୍ଟ କଲେ। ଡବଲ୍ କ୍ଲିକ୍ କରିଦେବେ। ଏସବୁ ଅର୍ଗାନାଇଜ୍ ହେଇକି ନାହିଁ, ସବୁ ଅଲଗା ଅଲଗା ହେଇକି ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ନୂଆ ବିନ୍ ତିଆରି କରିବାକୁ ପଡ଼ିବ। ନୂଆ ବିନ୍ ମାନେ ଗୋଟେ ଫୋଲ୍ଡର ବନେଇବାକୁ ପଡ଼ିବ କି ଫୋଲ୍ଡର ହିସାବରେ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ଏଇଠୁ ନୂଆ ବିନ୍ ଗୋଟେ ବନେଇବେ। ବିନ୍ର ନାଁ ରଖିପାରିବେ ଫଟୋ। ଫଟୋ ଭିତରେ ଫଟୋକୁ ଆପଣ ରଖିପାରିବେ। ଗ୍ରେଡ଼ିଏଣ୍ଟ ଏଇଠି ଅଛି, ଏଇଟାକୁ ସିମ୍ପଲ୍ ଡ୍ରାଗ୍ କରିକି ତା ଭିତରେ ପକାଇଦେଲେ ଏଇଠି ଫଟୋ ଭିତରେ ସେ ଫଟୋଟା ରହିଗଲା। ଏମିତି ଆପଣ ଅଡ଼ିଓ ପାଇଁ ଅଲଗା ଫୋଲ୍ଡର କରିବେ, ଫୁଟେଜ୍ ପାଇଁ ଅଲଗା ଫୋଲ୍ଡର କରିବେ, ବିନ୍ ନିହାତି ବନେଇବେ। ଠିକ୍ ଅଛି, ତାକୁ ମୁଁ ଏବେ ଅଣ୍ଡୁ କରୁଛି, କଣ୍ଟ୍ରୋଲ ଜେଡ଼୍। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ସୋର୍ସ ପ୍ୟାନେଲ୍ କ'ଣ? ସୋର୍ସ ପ୍ୟାନେଲ୍ ହେଉଛି ଏଇଆ କି ଯେତେବେଳେ ଗୋଟେ ଫୁଟେଜ୍ ଉପରେ କ୍ଲିକ୍ କରିବେ, ତ ଏଇଟା ସୋର୍ସ ପ୍ୟାନେଲ୍ରେ ଦେଖେଇବ କି ଫୁଟେଜ୍ଟା କେତେ କେତେ ଅଛି, କ'ଣ ଅଛି, ଫୁଟେଜ୍ ଯାହା ବି ଅଛି। ଏଇଠି ପ୍ଲେ କରିକି ଆପଣ ଦେଖିପାରିବେ କି ଫୁଟେଜ୍ର ଆପଣଙ୍କୁ କେତେ ପୋର୍ସନ୍ ଦରକାର, ଏଇଠୁ ଏତିକି ଦରକାର କି ଲାଷ୍ଟରୁ ଦରକାର କି ଫାଷ୍ଟରୁ ଦରକାର। ସେଇଠି ଇନ୍ ଆଣ୍ଡ ଆଉଟ୍ ପକେଇକି ଆପଣ ଫୁଟେଜ୍କୁ କାଟିକି ନେଇପାରିବେ। ସୋର୍ସ ପ୍ୟାନେଲ୍ରେ କ'ଣ କି ଯେଉଁ ଫୁଟେଜ୍ ଆପଣ ସିଲେକ୍ଟ କଲେ, ତା'ର ପ୍ରିଭ୍ୟୁ ଏଇଠି ଦେଖାଯିବ। ସେ ପ୍ରିଭ୍ୟୁରେ ଆପଣ ବୁଝିବେ ଏଇଆ କି ଆପଣଙ୍କୁ କେତିକି ପୋର୍ସନ୍ ଆପଣଙ୍କୁ ଦରକାର କି ଆପଣ ଟାଇମଲାଇନ୍ ପ୍ୟାନେଲ୍କୁ ନେଇକି ଏଡ଼ିଟ୍ କରିବେ। ଠିକ୍ ଅଛି, ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣ ପ୍ଲେ କରି ଦେଖିବେ କେତେ ପୋର୍ସନ୍ ଆପଣଙ୍କୁ ଦରକାର। ଏଇଠୁ ଫୁଟେଜ୍ ଦରକାର କି ଏଇଠୁ ଦରକାର? ଆମକୁ ଏଇଠୁ ଷ୍ଟାର୍ଟିଂରୁ ଦରକାର, ତ ଏଇଠୁ ଆପଣ ଷ୍ଟାର୍ଟ ମୁଁ ଦେଲି, ତାପରେ ପ୍ଲେ ମାରିଲି, ଏତିକି ଯାଏଁ ଫୁଟେଜ୍ ଦରକାର, ଏଇଠୁ ଷ୍ଟପ୍ କଲି। ତାପରେ ଏଇଠୁ ସିମ୍ପଲ୍ ମାଉସ୍ର ରାଇଟ୍ କ୍ଲିକ୍କୁ କ୍ଲିକ୍ ପ୍ରେସ୍ ହୋଲ୍ଡ କରିକି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଲେ ଫୁଟେଜ୍ ଏଇଠି ଟାଇମଲାଇନ୍ ପ୍ୟାନେଲ୍କୁ ପଳେଇ ଆସିଲା। ଟାଇମଲାଇନ୍ ପ୍ୟାନେଲ୍କୁ ପଳେଇ ଆସିଲା ପରେ ଏଇଠି ସାରା ବହୁତ ସାରା ଟୁଲ୍ ଅଛି। ଏଇଠି ପ୍ରିଭ୍ୟୁ ୱିଣ୍ଡୋ ଅଛି, ଏଇଠି ଏସେନ୍ସିଆଲ୍ ଗ୍ରାଫିକ୍ ଅଛି କି ଯାହା ଯାହା ଗ୍ରାଫିକ୍ ଏଇଠି ଆପଣ ଚାହିଁଲେ ଟେକ୍ସଟ ପକାଇ ପାରିବେ। ଏଇଠି ପ୍ରି ବିଲ୍ଡ ଟେକ୍ସଟ କିଛି ଅଛି ଆନିମେଟେଡ଼୍, ତାକୁ ଆପଣ ଟ୍ରାଏ କରିପାରିବେ। ଏଇଠି ରହିଲା ଅଡ଼ିଓ ଲେବୁଲ୍, ଯାହା ବି ଅଡ଼ିଓ ଚାଲିଲା ତା'ର ଲେବୁଲ୍ ଏଇଠି ଦେଖିପାରିବେ। ତାପରେ ଏଗୁଡ଼ା ଭ୍ୟୁ ଅନ୍ ଅଫ୍, ଏଇଠି ଦେଖି ଭ୍ୟୁ ଅନ୍ ଅଫ୍ ହେବ। ତାପରେ ଏଗୁଡ଼ା ଲକ୍, ଯଦି ଲକ୍ ଆପଣ ଆକୁ ପକାଇଦେଲେ ତାକୁ ମୁଭ୍ କି ଡ୍ରାଗ୍ ଆଣ୍ଡ ଡ୍ରପ୍ କିଛି କରିପାରିବେ ନାହିଁ, ତଳ ଉପର କରିପାରିବେ ନାହିଁ, କିଛି ହେଇପାରିବନି ଯଦି ଲକ୍ ହେଲା। ଠିକ୍ ଅଛି, ଫୁଟେଜ୍ ଆମର ପଳେଇ ଆସିଲା ସୋର୍ସ ପ୍ୟାନେଲରୁ। ତାପରେ ଟ୍ରାକ୍ ସିଲେକ୍ଟ ଫରୱାର୍ଡ଼ ଟୁଲ୍ କିଛି ବିଗିନରଙ୍କ ପାଇଁ ଦରକାର ନାହିଁ, ରିପଲ୍ ଟୁଲ୍ କିଛି ବିଗିନରଙ୍କ ପାଇଁ ଦରକାର ନାହିଁ। ରେଜର ଟୁଲ୍ ନିହାତି ଦରକାର। ଯଦି ଆପଣ ରଫ୍ କଟ୍ ମାରିବାର ଅଛି, କେତେ କେତେ ଫୁଟେଜ୍ ଦରକାର ଅଛି, ରେଜର ଟୁଲ୍ ନିହାତି, ସି ତାର ସର୍ଟକଟ୍ ରେଜର ଟୁଲ୍। ଯଦି କିଛି ରଫ୍ କଟ୍ ମାରିବାର ଅଛି ତ ରେଜର ଟୁଲ୍ ନିହାତି ୟୁଜ୍ କରିବା ଦରକାର। ତାପରେ ପେନ୍ ଟୁଲ୍, ପେନ୍ ଟୁଲ୍ରେ ଆପଣ ଏଠି ସେପ୍ ବନେଇ ପାରିବେ, ସେପ୍କୁ ଆନିମେଟ୍ ବି କରିପାରିବେ। ଏଠି ସେପ୍ ବନେଇ ସାରିଲା ପରେ ଏଇଠି ଗୋଟେ ନୂଆ ଲେୟାର୍ କ୍ରିଏଟ୍ ହେଇଗଲା। ସେପ୍କୁ ଆନିମେଟ୍ କରିବା ପାଇଁ ସେପ୍ର ପ୍ରପର୍ଟିକୁ ଯିବେ, ଇଫେକ୍ଟକୁ ଗଲା ପରେ ଏଇଠି ସେପ୍ ଆସିଲା। ସେପ୍ ଆସିଲା ପରେ ଏଇଠି ତା'ର ପାଥ୍ ଅଛି, ବହୁତ ସାରା ଏଗୁଡ଼ା, ବହୁତ ସାରା ଜିନିଷ। ଏଗୁଡ଼ା ଏବେ ଜାଣିବା କିଛି ଆପଣଙ୍କର ଦରକାର ନାହିଁ। ସେପ୍ ଏଇଠି ବନେଇ ହେବ, ତାକୁ ଆନିମେସନ୍ କରିହେବ। ତ ସେପ୍ ଟୁଲ୍ ସେପ୍ ହିଁ କାମ କରେ, ତାକୁ ଡିଲିଟ୍ କରିଦେବା, ଏବେ କିଛି ଜାଣିବା ଦରକାର ନାହିଁ। ମୁଭ୍ ଟୁଲ୍, ଆପଣ ଯଦି ଟାଇମଲାଇନ୍ ପ୍ୟାନେଲ୍ ବଡ଼ ଛୋଟ ହେଇଯାଇଛି, ତାକୁ ଆପଣ ମୁଭ୍ ପାଇଁ ମୁଭ୍ ଟୁଲ୍। ଆଉ ଟେକ୍ସଟ ଟୁଲ୍, କେମିତି ଟେକ୍ସଟ ଟୁଲ୍ ସିଲେକ୍ଟ କରିବେ? ଏଇଠି ସିମ୍ପଲ୍ ଟେକ୍ସଟ ଯେଉଁଠି ଆପଣଙ୍କର ପ୍ରିଭ୍ୟୁ ୱିଣ୍ଡୋ ଅଛି, ତାରି ଉପରେ ଯେଉଁଠି କ୍ଲିକ୍ କରିବେ, ଯେଉଁଠି ଟେକ୍ସଟ ଦେବାକୁ ଅଛି ସେଇଠି ଟେକ୍ସଟ ଟୁଲ୍ ଆପଣ ଦେବେ, ଆପଣଙ୍କ ଆକର୍ଡ଼ିଂଲି କ'ଣ ଦେବାକୁ ଚାହୁଁଛନ୍ତି। ଦେଇସାରିଲା ପରେ ଏଇଠି ଆପଣଙ୍କ ଡିଜାରେବୁଲ୍ ଟେକ୍ସଟ ଲେଖିବେ। କିଛି ବି ଟେକ୍ସଟ ଆପଣ ଲେଖିପାରିବେ, ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି। ନ୍ୟୁ ଷ୍ଟାର୍ଟ ଲେଖିଲି, select, control A, select all. ତାପରେ ଏସେନ୍ସିଆଲ ପ୍ୟାନେଲରେ ଏଇଠି ଆପଣ ଦେଖିପାରିବେ ଟେକ୍ସଟର ଫଣ୍ଟ, ଟେକ୍ସଟର ସାଇଜ୍, ଟେକ୍ସଟର ଆଲାଇନମେଣ୍ଟ ସବୁ ଏଇଠି ଦେଖିପାରିବେ ଆପଣ। ଟେକ୍ସଟର ଫଣ୍ଟ ଏଇଠି ଚେଞ୍ଜ କରିବା ହେଲେ ଏଇଠି ଚେଞ୍ଜ ହେବ, ଏଇଠି ତା'ର ଆଲାଇନମେଣ୍ଟ ଚେଞ୍ଜ ହେବ, ଏଇଠି ତା'ର କଲର୍ ଚେଞ୍ଜ ହେବ। ତାପରେ ଏଇଠି ତାକୁ ବୋଲ୍ଡ କରିପାରିବେ। ଏଇଠି ଫଣ୍ଟଟାକୁ ଆମେ ଦେଇଦେବା ପପିନ୍ସ ନହେଲେ ମନଷ୍ଟରାଟ, କିଛି ବି ଫଣ୍ଟ ଆପଣ ଦେଇପାରିବେ।
ସିମ୍ପଲ୍ ଏଇଠି ମଝିକି ନେଇଯାଉଛି। ତାକୁ ରାଇଟ୍, ଲେଫ୍ଟ, ସେଣ୍ଟର, ଆଲାଇନମେଣ୍ଟ ଏଇଠି ସବୁ ଆପଣଙ୍କୁ ମିଳିଯିବ। ବଡ଼ ଛୋଟ ଆପଣ ଏଇଠି କରିପାରିବେ। ତାର ପ୍ରପର୍ଟି ମିଳିଯିବ। ସ୍କେଲ୍, ପୋଜିସନ୍, ସ୍କେଲ୍ ମାନେ ବଡ଼ ହେବ ଟେକ୍ସଟ ଏଇ ଆଙ୍କର ପଏଣ୍ଟରୁ, ପୋଜିସନ୍ ତଳ ଉପର ହେବ, ଏଇଠୁ ଏଇ ପୋଜିସନ୍ରେ ରାଇଟ୍ ଲେଫ୍ଟ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରାଇଟ୍ ଲେଫ୍ଟ ହେବ, ଏଇଟା ତଳ ଉପର ହେବ। ଏଇଠି ଆପଣ କି ଫ୍ରେମ୍ ଆଡ଼୍ କରିକି ସେକେଣ୍ଡ ୱାଇଜ୍ ଆପଣ ତାକୁ ଆନିମେଟ୍ ବି କରିପାରିବେ। ଇଏ ବି ବହୁତ ସାରା ଜିନିଷ ଅଛି, ଆକୁ ଶିଖିବାକୁ ହେଲେ ଟାଇମ୍ ଲାଗିବ। ତ ବିଗିନର୍ ପାଇଁ ଏଗୁଡ଼ା କି ଫ୍ରେମ୍ ଜାଣିବା ବି କିଛି ଦରକାର ନାହିଁ। କି ଫ୍ରେମ୍ ନିଜେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭିଡ଼ିଓ ଏଡ଼ିଟର୍ ହେବା ପାଇଁ, ତ ଗୋଟେ ଦିନ ଭିତରେ ଆପଣ କେବେ ବି ଭିଡ଼ିଓ ଏଡ଼ିଟର୍ ହେଇପାରିବେନି। ଆପଣଙ୍କୁ ଟୁଲ୍, ଟେକ୍ନିକ୍ ସବୁ ଶିଖେଇଲେ, ତାପରେ ନିଜର କ୍ରିଏଟିଭିଟି, ନିଜର ରିସର୍ଚ୍ଚ, ତାପରେ ନିଜର ଟେଷ୍ଟ ଆଣ୍ଡ ଟ୍ରାଏ କଲେ, 4-5ଟା ଭିଡ଼ିଓ ଏଡ଼ିଟ୍ କଲେ, ସବୁଦିନ ଗୋଟେ ମାସ ଖଣ୍ଡେ ଏଡ଼ିଟ୍ କଲେ, ନିହାତି 6ରୁ ଗୋଟେ ବର୍ଷ ଲାଗିବ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟର୍ ହେବା ପାଇଁ। ତ ନିହାତି ବହୁତ ସାରା ପ୍ରୋବ୍ଲେମ୍ ଆସିବ ଭିଡ଼ିଓ ଏଡ଼ିଟିଂରେ, ଏକ୍ସପୋର୍ଟରେ। ତ ସେସବୁ ଜିନିଷକୁ କେମିତି ନଜରରେ ରଖି ଭିଡ଼ିଓ ଏଡ଼ିଟିଂ କରାଯାଏ, ସିକ୍ୱେନ୍ସ କେମିତି ବନାଯାଏ, ତାକୁ ବି ମୁଁ ଆପଣଙ୍କୁ କହିବି। ତ ଏଇଠି ଯେତେବେଳେ ଭିଡ଼ିଓକୁ ଆମେ ଏଇଠୁ ଡ୍ରାଗ୍ କରିକି ଡ୍ରପ୍ କଲେ, ଏଇଠୁ ଡ୍ରାଗ୍ କରିକି ଏଇ ଭିଡ଼ିଓଟାକୁ ଯେତେବେଳେ ଆମେ ଫାଷ୍ଟ ଡ୍ରପ୍ କଲେ ସୋର୍ସ ଫାଇଲ୍ରୁ, ଏଇ ଭିଡ଼ିଓର ସାଇଜ୍ ଯେତିକି ଥିଲା ଏଇଠି ସେତିକି ଡିଫଲ୍ଟ ପଳେଇ ଆସିଲା। ଯଦି ସାଇଜ୍ ଆପଣଙ୍କୁ ଚେଞ୍ଜ କରିବାର ଅଛି, ତ ଏଇଠି ରାଇଟ୍ କ୍ଲିକ୍ କରିବେ। ଏଗୁଡ଼ା କିଛି ନଥିବ, ରାଇଟ୍ କ୍ଲିକ୍ କରିବେ, new item, new sequence। New ସିକ୍ୱେନ୍ସରେ ଆପଣଙ୍କୁ ଏଇଠି ତା'ର ସାଇଜ୍ ଦେଖିପାରିବେ, 1080p ଯାହା ବି ସାଇଜ୍ ଏଇଠି ଅଛି, ଏଇଠି ସାଇଜ୍ ଆପଣ କରିପାରିବେ କେତେ ସାଇଜ୍ର ଦରକାର। ଏଇଠି କିଛି ଡିଫଲ୍ଟ ସାଇଜ୍ ଅଛି, 720p ଅଛି, 1080p ଅଛି। ଯଦି ଆପଣଙ୍କୁ 16:9 ରେସିଓରେ ଦରକାର, ମାନେ ଏମିତି ଟିଭି ସ୍କ୍ରିନ୍ ନ ଦରକାର, ପୋର୍ଟ୍ରେଟ୍ ଦରକାର ଅଛି, ପୋର୍ଟ୍ରେଟ୍ ପାଇଁ ବି ଆପଣ ଆରି ଭିତରେ ଖୋଜିବେ କେଉଁଠି ଅଛି, ତାପରେ ଆପଣ ତାକୁ କରିବେ। କେତେ FPS ଅଛି, କ'ଣ ଅଛି, ସେଗୁଡ଼ାକୁ ଆପଣ ନିହାତି ଜାଣି ରଖିବା ଦରକାର କି କେମିତି ସିକ୍ୱେନ୍ସ ବନାଯାଏ। ସିକ୍ୱେନ୍ସର ଆସ୍ପେକ୍ଟ ରେସିଓ ସବୁ ଲେଖା ହେଇଛି। ସିକ୍ୱେନ୍ସ କରିସାରିଲା ପରେ ଏଇଠି ଯେମିତି ନୂଆ ସିକ୍ୱେନ୍ସ ଗୋଟେ ସିକ୍ୱେନ୍ସ, ଏଇଟା ଗୋଟେ ନୂଆ ସିକ୍ୱେନ୍ସ ବନିଲା। ଯେତେବେଳେ ଏଇଠୁ ଆମେ ଭିଡ଼ିଓକୁ ଡ୍ରାଗ୍ କରିକି ଡ୍ରପ୍ କଲେ, ଏଇଠି ନୂଆ ସିକ୍ୱେନ୍ସ ହେଲା କି ଆର ସାଇଜ୍ ଯେତିକି ଅଛି, ଏଇଠି ସାଇଜ୍ ସେତିକି ହେଇଗଲା। ଠିକ୍ ଅଛି। ତ ଏଇଠି ଟେକ୍ସଟ ପକାଇଲେ ଆଧିରେ ଆମେ ଟ୍ରାଞ୍ଜିସନ୍ ବି ପକାଇ ପାରିବା କି ଗୋଟେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ କେମିତି ଆସିବ, ତାପରେ ଆଉ ଗୋଟେ ଭିଡ଼ିଓ କେମିତି ଆସିବ। ସପୋଜ୍ ଏଇଠି ଗୋଟେ ଭିଡ଼ିଓ ପଡ଼ିସାରିଲା, ଟେକ୍ସଟ ଏଇଠି ବି ପଡ଼ିଲା। ଟେକ୍ସଟକୁ ଆଉ ଟିକେ ଆମେ କମେଇଦେବା କି ତାର ଡ୍ୟୁରେସନ୍ ଭିତରେ ଟେକ୍ସଟ ର ଇନ୍ ଆଉ ଆନିମେସନ୍ ଆପଣ ଏଇଠି କେମିତି ଦେବେ? ଏଇଠି ଇଫେକ୍ଟକୁ ଯିବେ, ଟ୍ରାଞ୍ଜିସନ୍କୁ ଯିବେ, ଡିଜଲ୍ଭକୁ ଯିବେ, କ୍ରସ୍ ଡିଜଲ୍ଭ ଏଇଠି ଯଦି ପକାଇବେ, ତ ଟେକ୍ସଟ ଆପଣଙ୍କୁ କିଛି ଏମିତି ଫେଡ଼୍ ଇନ୍ ଫେଡ଼୍ ଆଉଟ୍ ହେଇକି ଆସିବ, ଦେଖିପାରିଲେ? ତ ଏଇଠି ଭିଡ଼ିଓର ଟ୍ରାଞ୍ଜିସନ୍ ଅଛି, ଆପଣ ଟେକ୍ସଟରେ ତାକୁ ଆପ୍ଲାଏ କରିପାରିବେ, ଭିଡ଼ିଓରେ ବି ଆପ୍ଲାଏ କରିପାରିବେ। କିଛି ପ୍ରି ବିଲ୍ଡ ଇଫେକ୍ଟ ଅଛି, କଲର୍ କରେକ୍ସନ୍ ବି ଅଛି, ଆ ଭିତରେ ଅଡ଼ିଓର ଫିଲ୍ଟର ବି ଅଛି, ତାକୁ ଅଡ଼ିଓର କିଛି ଇଫେକ୍ଟ ବି ଆପଣ ପକାଇ ପାରିବେ। ତାପରେ ପ୍ରୋଜେକ୍ଟ ପ୍ୟାନେଲକୁ ଯିବେ। ଫୁଟେଜ୍ ଆପଣ ଶିଖିଲେ କି ଫୁଟେଜ୍ କେମିତି ଆସିବ, ଫୁଟେଜ୍ କେମିତି ଏଡ଼ିଟ୍ ହେବ, ଫୁଟେଜ୍ କେମିତି କଟ୍ ହେବ, ଟେକ୍ସଟ କେମିତି ଆଡ଼୍ ହେବ। ତାପରେ ଏଇଠି ଆପଣଙ୍କୁ ଜାଣିବା ରଖିବା ଦରକାର କି ଗୋଟେ ଅଡ଼ିଓ କେମିତି ଆଡ଼୍ କରିବେ। ଅଡ଼ିଓକୁ ଡ୍ରାଗ୍ କରିବେ। ଡ୍ରାଗ୍ କରିସାରିଲା ପରେ ଅଡ଼ିଓ ଏଇଠି ଆସିଲା। ଅଡ଼ିଓର ଲେବୁଲ୍ ଏଇଠି ଦେଖିପାରୁଥିବେ, ଅଡ଼ିଓ ବଢ଼ୁଛି କେତେ। ସିକ୍ୱେନ୍ସ ହିସାବରେ ଯେମିତି ମ୍ୟାଚ୍ କରୁଥିବ, ଷ୍ଟୋରି ଟେଲିଂ ଗୋଟେ ହେଲା, ଗୋଟେ ଭିଡ଼ିଓଟେ ହେଲା, ଯେମିତି ସିକ୍ୱେନ୍ସ ହିସାବରେ ସେମିତିଆ ମ୍ୟୁଜିକ୍ ନେଇକି ଆପଣ ଆଡ଼୍ କରିବେ। ତାପରେ ଏଠି ଆଉ ଗୋଟେ ଫୁଟେଜ୍ ପଡ଼ିଲା। ଏ ଫୁଟେଜ୍ ବହୁତ ବଡ଼ ହେଇକି ଅଛି। ଇଫେକ୍ଟକୁ ଯିବେ, ସ୍କେଲ୍କୁ ଯାଇକି ଛୋଟ କରିବେ।
କଟ୍, ଡିଲିଟ୍। ଦୁଇଟା ଫୁଟେଜ୍ ରହିଲା। ଦୁଇଟା ଫୁଟେଜ୍ ଭିତରେ ଗୋଟେ ଟ୍ରାନଜିସନ୍ ଆଡ଼୍ କରିବାକୁ ହେଲେ ଇଫେକ୍ଟକୁ ଯିବେ, ଟ୍ରାନଜିସନ୍କୁ ଯିବେ, ଡିଜଲ୍ଭ, କ୍ରସ୍ ଡିଜଲ୍ଭ ଏଇଠି ପକାଇଦେଲେ ଇଏ କିଛି ଇଫେକ୍ଟ ଏମିତିଆ ଦେଖାଯିବ। ଠିକ୍ ଅଛି, ଏଇଠି ଦେଖିଲେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ କ'ଣ ଶିଖିବେ କି ଦୁଇଟା ଫୁଟେଜ୍ ଆଡ଼୍ ହେଇସାରିଲା ପରେ ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବେ, ଗୋଟେ ଫୁଟେଜ୍ରୁ ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବେ। ଗୋଟେ ଫଟୋ ଏଇଠି ଆମେ ଆଡ଼୍ କଲେ ସପୋଜ୍, ତାପରେ ଗ୍ରୀନ୍ ସ୍କ୍ରିନ୍ ସର୍ଟକୁ ଆମେ ନେଲେ। ଏ ଗ୍ରୀନ୍ ସ୍କ୍ରିନ୍ ସହିତ ସାଉଣ୍ଡ ଲିଙ୍କ ହେଇକି ଅଛି। ରାଇଟ୍ କ୍ଲିକ୍ କରିବେ, ଅନଲିଙ୍କ ମାରିବେ। ଦୁଇଟାଙ୍କ ଦେହରୁ ଏଇଟା ଅନଲିଙ୍କ ହେଇଗଲା, ଆକୁ ଡିଲିଟ୍ କରିଦେବେ। ସାଉଣ୍ଡ ଦରକାର ନାହିଁ, ସାଉଣ୍ଡ ଆପଣ କାଟିଦେବେ। ତାପରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍ ଏଠି ପଳେଇ ଆସିଲା। ଇଫେକ୍ଟକୁ ଯିବେ, ଏଠି ସର୍ଚ୍ଚ କରିବେ କି, ଆପଣଙ୍କୁ ବହୁତ ସାରା କି ମିଳିଯିବ। Luma key, ultra key, colour key, ବହୁତ ସାରା କି ମିଳିବ। ତ ଆପଣଙ୍କୁ ଏଇଠୁ ଅଲ୍ଟ୍ରା କି ଆପ୍ଲାଏ କରିପାରିବେ। ଇଫେକ୍ଟକୁ ଯିବେ, ଗ୍ରୀନ୍ ସ୍କ୍ରିନ୍ ସିଲେକ୍ଟ କଲେ ଗ୍ରୀନ୍ ସ୍କ୍ରିନ୍ ହଟିଗଲା। ବହୁତ ସହଜ ହଟିଯିବ। ତାପରେ ଆପଣ ଫୁଟେଜ୍ ଦେଖିପାରିବେ କି ଆପଣଙ୍କର ଭିଡ଼ିଓ ଠିକ୍ଠାକ୍ ଚାଲୁଛି। ଏ ଯେଉଁ ରେଡ଼୍ ଲାଇନ୍ ଦେଖୁଛନ୍ତି, ଆପଣଙ୍କ ସିଷ୍ଟମର ପ୍ରିଭ୍ୟୁ ପାଇଁ ଯେତେବେଳେ ଫୁଟେଜ୍ ବହୁତ ସାରା ଆଡ଼୍ ହୁଏ, ବହୁତ ସାରା ହେଭି ପ୍ରୋଜେକ୍ଟ ହେଇଯାଏ, ତ ସେଇଟା ରେଡ଼୍ ଦେଖାଏ ପ୍ରିଭ୍ୟୁ ଜେନେରେଟ୍ ହେବା ପାଇଁ। ତ ଏଇଟା ରେଡ଼୍ ଦେଖାଉଛି ଏଇଥିପାଇଁ। ବୁଝିପାରିଲେ ଫୁଟେଜ୍ କେମିତି ଆଡ଼୍ ହେବ, ସାଉଣ୍ଡ ଇଫେକ୍ଟ କେମିତି ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫୁଟେଜ୍ ଆମର ରେଡ଼ି ହେଇଗଲା। ମୁଁ ଏମିତି ରଫ୍ ଏଡ଼ିଟ୍ କଲି, କେମିତି ଫଟୋ ଇମ୍ପୋର୍ଟ ହେବ, କେମିତି ଭିଡ଼ିଓ ଇମ୍ପୋର୍ଟ ହେବ, ସବୁ ଜିନିଷ ଆପଣଙ୍କୁ କହିଲି। ତାପରେ ଆପଣ ଟୁଲ୍ ସୋର୍ସ ପ୍ୟାନେଲ୍କୁ ଯାଇକି ଦେଖିପାରିବେ କେଉଁଠୁ କେତିକି ଦରକାର ହେଲା, ସେଇଟା ଆପଣ କହିଲି। ତାପରେ ଆ ଦେହରେ କିଛି କଲର୍ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, କଲର୍ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ସିମ୍ପଲ୍ ଆପଣ କ'ଣ କରିବାକୁ ପଡ଼ିବ, ଇଫେକ୍ଟ ପ୍ୟାନେଲ୍କୁ ଯିବେ, ଲୁମେଟ୍ରି କଲର୍କୁ ଯିବେ, ଏ କି ଆଗେ ସିଲେକ୍ଟ ଅଛି ଆକୁ ଅଫ୍ କରିବେ, ଲୁମେଟ୍ରି କଲର୍କୁ ଯିବେ। ଏଇଠି ଆପଣଙ୍କୁ ଭିଡ଼ିଓ ଇଫେକ୍ଟକୁ ଯିବାକୁ ପଡ଼ିବ, କଲର୍ କରେକ୍ସନ୍କୁ ଯିବାକୁ ପଡ଼ିବ, ତାପରେ ଆପଣଙ୍କୁ ଯିବାକୁ ପଡ଼ିବ କଲର୍ ବାଲାନ୍ସ ନହେଲେ ଲୁମେଟ୍ରି କଲର୍। ଏଇଟା ସିମ୍ପଲ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଫୁଟେଜ୍ ଉପରେ। ଏଇଠି ଆପଣଙ୍କୁ ଲୁମେଟ୍ରି କଲର୍ ପ୍ୟାନେଲ୍ ପଳେଇ ଆସିଲା। ବେସିକ୍ କଲର୍ କରେକ୍ସନ୍, ଏଇଠି ଆପଣ ତା'ର ଟେମ୍ପରେଚର୍ ବଢ଼େଇ ପାରିବେ। ଏଠି ଇଫେକ୍ଟ ଆପଣ ଦେଖିପାରୁଥିବେ। ଟିଣ୍ଟ ଚେଞ୍ଜ କରିପାରିବେ, କଲର୍ ଏକ୍ସପୋଜର୍ ବଢ଼େଇ ପାରିବେ, ବ୍ରାଇଟନେସ୍ ଆଡ଼ୁ ଆକୁ କି ଫ୍ରେମ୍ ଦେଇକି ମ୍ୟାନେଜ୍ କରିପାରିବେ, କେତିକିରୁ ଷ୍ଟାର୍ଟ ହେବ, କେତିକିରୁ ଏଣ୍ଡ ହେବ, ତାକୁ ଏଇଠି କରିପାରିବେ। ସାଡ଼ୋ, ହ୍ୱାଇଟନେସ୍, ବ୍ଲାକ୍, ଏଗୁଡ଼ା ସବୁ ଏଇଠୁ ଆରାମସେ ଆପଣ କରିପାରିବେ। କ୍ରିଏଟିଭ୍କୁ ଯାଇକି ଏଇଠି ଇଣ୍ଟେନ୍ସିଟି, ଫେଡ଼୍ ଇଫେକ୍ଟ ଦେଲେ ଫିଲ୍ମ ଫେଡ଼୍ ଇଫେକ୍ଟ ଭଳିଆ ଟିକେ କିଛି ଲାଗିବ। ତ ବାସ୍ ଏତିକି ଥିଲା ଆପଣଙ୍କୁ ଜଣେଇବାର କି କେମିତି ଫୁଟେଜ୍ ଆସିବ, କେମିତି ଟେକ୍ସଟ ଆଡ଼୍ ହେବ, କେମିତି ରଫ୍ ଏଡ଼ିଟ୍ କରାଯାଏ, କେମିତି ରଫ୍ କଟ୍ ମରାଯିବ, କେମିତି ଗ୍ରୀନ୍ ସ୍କ୍ରିନ୍ ହଟାଯିବ। ଏଇଟା ଥିଲା ବେସିକ୍। ତାପରେ ଫୁଟେଜ୍ ଆପଣ ହେଇସାରିଲା ପରେ ଆକୁ ରେଣ୍ଡର କେମିତି କରିବେ, ଏଇଟା ବହୁତ ଅଡ଼ିଓ ପଳେଇ ଆସିଛି। ସି ମାରିବେ, କଟ୍ ମାରିବେ, ଏଇଠୁ ଡିଲିଟ୍ ମାରିବେ। ଯେତେବେଳେ ଆପଣଙ୍କ ପ୍ରୋଜେକ୍ଟ ରେଡ଼ି ହେଇଯାଇଛି, ତ ଆଡ଼କୁ କିଛି ନାହିଁ ଲେୟାର। ଯଦି ରେଣ୍ଡର ମାରୁଛନ୍ତି, ଆଡ଼କୁ କିଛି ରେଣ୍ଡର ବାହାରିବ କି ନାହିଁ, ଯେତିକି ଆପଣ ସିଲେକ୍ଟ ହେଇଥିବ ସେତିକି ହିଁ ଆପଣଙ୍କର ରେଣ୍ଡରରେ ବାହାରିବ। ତ ଏଇଠିକୁ ଯିବେ ଫାଇଲ୍କୁ। ଫାଇଲ୍କୁ ଗଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଏକ୍ସପୋର୍ଟ। ଏକ୍ସପୋର୍ଟକୁ ଗଲା ପରେ କଣ୍ଟ୍ରୋଲ ଏମ୍ ମାରିପାରିବେ ସର୍ଟକଟ୍ କି। ତାପରେ ଏଇଠି ଆପଣଙ୍କ ଫର୍ମାଟ୍ କୋଡେକ୍ H.264 ରହିବା ଦରକାର, ଯେଉଁଥିରେ MP4ରେ କନଭର୍ଟ ହେବ ଏଇଟା। ତାପରେ ଏଇଠି ଦେଖିପାରିବେ MP4 ହେଇଛି ନା ନାହିଁ।
ଏଇଟା ଯଦି ଅଲଗା କିଛି ଅଛି AVI, ଆକୁ ନିହାତି H.264 ନିହାତି କରିନେବେ। ତାପରେ ଏଇଟା ଫାଇଲ୍ ସାଇଜ୍ ଆପଣ ଦେଖିପାରିବେ। ତାପରେ ଏଇଠି ଆପଣ ଏକ୍ସପୋର୍ଟ ମାରିଦେବେ। ଏଇଟା କେଉଁଠି ରହୁଛି ଆଉଟପୁଟ୍, ତାପରେ ସିଲେକ୍ଟ କଲେ ଆର ଆଉଟପୁଟ୍ କେଉଁଠି ରହୁଛି ଆପଣ ଦେଖିବାକୁ ଚାହିଁଲେ ଏଇଠି ଟେକ୍ସଟ ପ୍ରୋଜେକ୍ଟରେ ଅଛି। ଏଇଟା ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ତାରି ଭିତରେ ଏଇଠି ନାଁ ଦେଇଦେଲେ ସାମ୍ପଲ୍। ତାପରେ ଏଇଠି ଏକ୍ସପୋର୍ଟ ମାରିଲେ ଭିଡ଼ିଓ ରେଣ୍ଡର ହେଇଯିବ। ଏତିକି ଥିଲା ଭିଡ଼ିଓର ବେସିକ୍ କି କେମିତି ଫାଇଲ୍ ଇମ୍ପୋର୍ଟ କରାଯାଏ, ଗୋଟେ ଭିଡ଼ିଓ କେମିତି କଟ୍ କରାଯାଏ ଆପଣ ଜାଣିଲେ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନିହାତି ଆର ଡିଟେଲ୍ ଭିଡ଼ିଓ ଆଉ ଗୋଟେ ମୁଁ ବନେଇଦେବି ଆପଣଙ୍କ ପାଇଁ।